2025-26 ଆର୍ଥିକ ବର୍ଷ ପାଇଁ ପ୍ରାୟ 51 ଲକ୍ଷ କୋଟିର ବଜେଟ୍। ପ୍ରତିରକ୍ଷା କ୍ଷେତ୍ରକୁ ସର୍ବାଧିକ 5 ଲକ୍ଷ କୋଟି ବ୍ୟୟବରାଦ। ନ୍ୟୁକ୍ଲିୟର ଏନର୍ଜି ମିଶନରେ ଗବେଷଣା ପାଇଁ ଖର୍ଚ୍ଚ ହେବ 20,000 କୋଟି। ଫୋକସ୍ରେ ଗରିବ, ଚାଷୀ, ଯୁବକ ଏବଂ ମହିଳା। 36 ଜୀବନ ରକ୍ଷାକାରୀ ଔଷଧ ଉପରୁ ହଟିଲା ଟିକସ। ଶସ୍ତା ହେବ ମୋବାଇଲ ଏବଂ ଏଲ୍ଇଡି ଟିଭି। ବଜେଟ୍ରେ ମଧ୍ୟବିତ୍ତଙ୍କୁ ବଡ଼ ଆଶ୍ୱସ୍ତି। ଆୟକର ଦାତାଙ୍କୁ ଆକୃଷ୍ଟ କରିବାକୁ ନୂଆ ଆୟକର ଢାଞ୍ଚାରେ ବ୍ୟାପକ ପରିବର୍ତ୍ତନ। ବାର୍ଷିକ 12 ଲକ୍ଷ ଟଙ୍କା ଯାଏଁ ଆୟ ଉପରେ ଆୟକର ଛାଡ଼। ଇନକମ୍ ଟ୍ୟାକ୍ସ ପାଇଁ 7ଟି ସ୍ଲାବ୍। ବେତନଭୋଗୀଙ୍କ ପାଇଁ ଷ୍ଟାଣ୍ଡାର୍ଡ ଡିଡକ୍ସନ 75,000 ଟଙ୍କା। ବିଧାନସଭା ନିର୍ବାଚନକୁ ମାତ୍ର 4 ଦିନ ବାକି ଥିବାବେଳେ ଦିଲ୍ଲୀରେ ରାଜନୈତିକ ଖେଳ। ନିର୍ବାଚନ ପୂର୍ବରୁ ଝାଡୁ ଛାଡ଼ି ପଦ୍ମ ଧରିଛନ୍ତି ଆପ୍ ସରକାରର 8 ବିଧାୟକ। ଦଳ ଛାଡ଼ିବାର ମାତ୍ର ଦିନଟେ ପରେ ବିଜେପିରେ ସାମିଲ। ସମସ୍ତଙ୍କୁ ସ୍ୱାଗତ କରିବା ସହ ଏହାକୁ ଐତିହାସିକ କହିଲେ ଦିଲ୍ଲୀ ବିଜେପି ସଭାପତି। ପାକିସ୍ତାନ ବଲୁଚିସ୍ତାନରେ ପୁଣି ବିଦ୍ରୋହୀଙ୍କ ଆତଙ୍କ। ପୃଥକ ପୃଥକ ଘଟଣାରେ ପାକ୍ ସେନାର 18 ଯବାନଙ୍କ ମୃତ୍ୟୁ। ପ୍ରତି ଆକ୍ରମଣରେ 23 ବିଦ୍ରୋହୀଙ୍କୁ ମାରିଲା ସେନା। ଆକ୍ରମଣକୁ ନିନ୍ଦା କଲେ ପାକ୍ ରାଷ୍ଟ୍ରପତି ଶେହବାଜ ସରିଫ ଓ ଗୃହମନ୍ତ୍ରୀ ମୋହସିନ ନକଭି। ଅସ୍ତ୍ରବିରତି ଚୁକ୍ତିନାମା ଅନୁଯାୟୀ ଚାଲିଛି ପଣବନ୍ଦୀ ବିନିମୟ। 3 ଇସ୍ରାଏଲି ବନ୍ଧକକୁ ରେଡ୍କ୍ରସକୁ ହସ୍ତାନ୍ତର କଲା ହମାସ। ପ୍ରତିବଦଳରେ 183 ପାଲେଷ୍ଟାଇନୀୟ ବନ୍ଦୀଙ୍କୁ ମୁକ୍ତ କରିଛି ଇସ୍ରାଏଲ। 42 ଦିନର ଯୁଦ୍ଧବିରତିରେ ମୋଟ 33 ଜଣ ପଣବନ୍ଦୀଙ୍କୁ ମୁକ୍ତ କରିବ ହମାସ। ବଦଳରେ 2000 ପାଲେଷ୍ଟାଇନ ଯୁଦ୍ଧବନ୍ଦୀଙ୍କୁ ମୁକ୍ତ କରିବ ଇସ୍ରାଏଲ। ଏବଂ ପୁଣେ ଟି20ରେ କନକସନ୍ ସବଷ୍ଟିଚ୍ୟୁଟ୍ ବିବାଦ। ଶିବମ ଦୁବେଙ୍କ ବଦଳରେ ହର୍ଷିତ ରାଣା ପଡ଼ିଆ ଆସିଥିବାକୁ ନେଇ ଚର୍ଚ୍ଚା ଜୋର। ଆଘାତ କ୍ଷେତ୍ରରେ like to like concussion substitute ନିୟମ ଉପରେ ପ୍ରଶ୍ନ ଉଠାଇଲେ ମାଇକେଲ ଭନ୍ ଏବଂ ଜୋସ୍ ବଟଲର।